ଆମ ଦେଶ ଭାରତ ତାର କଳା, ସଂସ୍କୃତି, ଐତିହ୍ୟକୁ ନେଇ ସାରା ବିଶ୍ୱରେ ପରିଚିତ। ଆମ ଦେଶରେ ଥିବା ଐତିହାସିକ ସ୍ମାରକୀ, ଅଟ୍ଟାଳିକା ଏବଂ ପ୍ରାଚୀନ ମନ୍ଦିରମାନଙ୍କରେ ଥିବା କଳା ଏବଂ ସୌନ୍ଦର୍ଯ୍ୟକୁ ଦେଖିବା ପାଇଁ ପ୍ରତିବର୍ଷ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ ଧାଇଁ ଆସନ୍ତି ଆମ ଦେଶକୁ। ଏଥିମଧ୍ୟରୁ ନୂଆଦିଲ୍ଲୀ ସ୍ଥିତ କର୍ତ୍ତବ୍ୟ ପଥରେ ଥିବା ଇଂଡିଆ ଗେଟ୍ ଅନ୍ୟତମ। ଆପଣମାନେ ଇଂଡିଆ ଗେଟ୍ ନାଁ ଶୁଣିଥିବେ ନିଶ୍ଚୟ, ଆଉ ଆପଣମାନେ ଯଦି ଦିଲ୍ଲୀ ଆସିଥିବେ ତାହେଲେ ଇଂଡିଆ ଗେଟ୍ ବୁଲି ଦେଖିଥିବେ ମଧ୍ୟ। କିନ୍ତୁ ବହୁତ କମ୍ ଲୋକ ଇଂଡିଆ ଗେଟ୍ର ଇତିହାସ ବିଷୟରେ ପରିଚିତ ଥିବେ। ଯେମିତିକି ଇଂଡିଆ ଗେଟ୍ର ପ୍ରଥମ ନାମ ଅଖିଳ ଭାରତୀୟ ଯୁଦ୍ଧ ସ୍ମାରକୀ ବା ଅଲ୍ ଇଣ୍ଡିଆ ୱାର୍ ମେମୋରିଆଲ। ହଁ ଆଜ୍ଞା, ଇଂଡିଆ ଗେଟ୍ର ପୂର୍ବ ନାମ ଅଲ୍ ଇଣ୍ଡିଆ ୱାର୍ ମେମୋରିଆଲ। ଏବଂ କାହିଁକି ଇଂଡିଆ ଗେଟ୍ ତିଆରି କରାଯାଇଥିଲା, କାହିଁକି ଇଂଡିଆ ଗେଟ୍ର ନାମ ପରିବର୍ତ୍ତନ କରାଗଲା ଏବଂ ଏହାକୁ କିଏ ନିର୍ମାଣ କରିଥିଲେ, ସବୁ ମୁଁ ଏହି ଭିଡ଼ିଓରେ କହିଛି। ଆପଣମାନେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବେ ଏବଂ ଭିଡ଼ିଓଟି କେମିତି ହେଇଛି କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ କହିବେ। ଦର୍ଶକ ବନ୍ଧୁ, ଇଏ କାହାଣୀ ସେତେବେଳର ଯେତେବେଳେ ଇଂରେଜ ଆମ ଦେଶକୁ ଶାସନ କରୁଥିଲେ। ସେହି ସମୟରେ ପ୍ରଥମ ବିଶ୍ୱଯୁଦ୍ଧ ଏବଂ ପରେ ତୃତୀୟ ଆଙ୍ଗ୍ଲୋ ଆଫଗାନ ୱାର ସମୟରେ 90,000 ସୈନିକ ନିଜ ପ୍ରାଣ ଦେଇଥିଲେ ଇଂରେଜ ସାମ୍ରାଜ୍ୟକୁ ରକ୍ଷା କରିବା ପାଇଁ। ସେତେବେଳର ବ୍ରିଟିଶ ସରକାର ନିଷ୍ପତ୍ତି ନେଲେ କି ଯୁଦ୍ଧରେ ପ୍ରାଣ ହରାଇଥିବା 90,000 ସୈନିକମାନଙ୍କ ସ୍ମୃତିରେ ଗୋଟେ ସ୍ମାରକୀ ସ୍ଥାପନ କରିବା ପାଇଁ। ସେଇଠୁ ଆରମ୍ଭ ହେଲା ଇଂଡିଆ ଗେଟ୍ର ଇତିହାସ। ସେତେବେଳର ବ୍ରିଟିଶ କିଙ୍ଗ ପ୍ରିନ୍ସ ଆଲବର୍ଟ ଏବଂ କୁଇନ୍ ଭିକ୍ଟୋରିଆଙ୍କ ପୁଅ ଯିଏକି ପ୍ରିନ୍ସ ଆର୍ଥର ଇଂଡିଆ ଗେଟ୍ର ନିର୍ମାଣ ପାଇଁ ସାର୍ ଏଡୱିନ୍ ଲୁଟିଏନ୍ସଙ୍କୁ ଦାୟିତ୍ୱ ଦେଇଥିଲେ। ସାର୍ ଏଡୱିନ୍ ଲୁଟିଏନ୍ସ ଯିଏକି ରାଷ୍ଟ୍ରପତି ଭବନ ଏବଂ ପାର୍ଲାମେଣ୍ଟ ହାଉସ୍ ନିର୍ମାଣ କରିଥିଲେ, ସେ ହିଁ ଇଂଡିଆ ଗେଟ୍ର ଡିଜାଇନ୍ ମଧ୍ୟ ତିଆରି କରିଥିଲେ। ଦର୍ଶକ ବନ୍ଧୁ, କୁହାଯାଏ କି ସାର୍ ଏଡୱିନ୍ ଲୁଟିଏନ୍ସ ଯିଏକି ଇଂଡିଆ ଗେଟ୍ର ଡିଜାଇନ୍ ତିଆରି କରିଥିଲେ, ସେ ପ୍ୟାରିସରେ ଥିବା ଯୁଦ୍ଧ ସ୍ମାରକୀକୁ ଦେଖିକି ଇଂଡିଆ ଗେଟ୍ର ଡିଜାଇନ୍ ତିଆରି କରିଥିଲେ। ସେଥିପାଇଁ ପ୍ୟାରିସରେ ଥିବା ଯୁଦ୍ଧ ସ୍ମାରକୀ ଏବଂ ଇଂଡିଆ ଗେଟ୍ ପାଖାପାଖି ସେମ୍, କିଛିଟା ପରିବର୍ତ୍ତନ ଅଛି କିନ୍ତୁ ପାଖାପାଖି ସେମ୍ ଇଂଡିଆ ଗେଟ୍ ଏବଂ ପ୍ୟାରିସରେ ଥିବା ଯୁଦ୍ଧ ସ୍ମାରକୀ, ଯାହାକି ନେପୋଲିୟନ ଯୁଦ୍ଧରେ ପ୍ରାଣ ହରାଇଥିବା ସୈନିକମାନଙ୍କ ପାଇଁ ପ୍ୟାରିସ ସରକାର ତିଆରି କରିଥିଲେ 1836 ମସିହାରେ। ସେଇଆକୁ ଦେଖିକି ସାର୍ ଏଡୱିନ୍ ଲୁଟିଏନ୍ସ ଇଂଡିଆ ଗେଟ୍ର ଡିଜାଇନ୍ ତିଆରି କରିଥିଲେ। ସେଥିପାଇଁ ଇଂଡିଆ ଗେଟ୍ ଏବଂ ପ୍ୟାରିସରେ ଥିବା ସେ ସ୍ମାରକୀ, ଯେଉଁଟାକୁ ଯୁଦ୍ଧ ସ୍ମାରକୀ କୁହାଯାଏ, ପାଖାପାଖି ସେମ୍। ଆଜି ବି ଇଂଡିଆ ଗେଟ୍ ଉପରେ ୟୁନାଇଟେଡ୍ କିଙ୍ଗଡମ୍ର କିଛି ସୈନିକ ଏବଂ ଆମ ଦେଶର ସୈନିକ ଯିଏକି ପ୍ରଥମ ବିଶ୍ୱଯୁଦ୍ଧ ଏବଂ ତୃତୀୟ ଆଙ୍ଗ୍ଲୋ ଆଫଗାନ ୱାରରେ ପ୍ରାଣ ହରାଇଥିଲେ, ସେମାନଙ୍କ ନାଁ ଆଜି ବି ଇଂଡିଆ ଗେଟ୍ ଉପରେ ଲେଖା ହେଇଛି, ଯାହାକି ସେ ସମୟରେ ଖୋଦା ହେଇକି ବା ଖୋଳା ହେଇକି ଲେଖା ହେଇଥିଲା ଇଂଡିଆ ଗେଟ୍ ଉପରେ। ଆଜି ବି ଆପଣମାନେ ଇଂଡିଆ ଗେଟ୍କୁ ଗଲେ ଦେଖିପାରିବେ ଆମ ଯେଉଁ ସୈନିକମାନେ ଶହୀଦ ହେଇଥିଲେ ସେଇ ସମୟରେ ସେମାନଙ୍କ ନାଁ। 1921ରୁ ଆରମ୍ଭ ହୋଇ 1931ରେ ଶେଷ ହୋଇଥିବା 42 ମିଟର ଏହି ଉଚ୍ଚତମ ସ୍ମାରକୀ ବିଭିନ୍ନ ସମୟରେ ବିଭିନ୍ନ ବିବାଦ ଘେରକୁ ଆସିଛି। ଦର୍ଶକ ବନ୍ଧୁ, ଏହି ଯୁଦ୍ଧ ସ୍ମାରକୀକୁ ବିଭିନ୍ନ ସରକାର ବିଭିନ୍ନ ସମୟରେ ବିଭିନ୍ନ ପରିବର୍ତ୍ତନ କରିଛନ୍ତି। ସେ ଯୁଦ୍ଧ ସ୍ମାରକୀର ନାମ ହେଉ ବା ଯୁଦ୍ଧ ସ୍ମାରକୀ ମଝିରେ ଥିବା ଅମର ଯବାନ ଜ୍ୟୋତି ହେଉ। ଦର୍ଶକ ବନ୍ଧୁ, ଆପଣମାନେ ଯଦି କେହି 21 ଜାନୁଆରୀ 2022 ପୂର୍ବରୁ ଇଂଡିଆ ଗେଟ୍ ଆସିଥିବେ, ତାହେଲେ ଆପଣମାନେ ଦେଖିଥିବେ ମଧ୍ୟ ଇଂଡିଆ ଗେଟ୍ ମଝିରେ ଚାରିଟା ଫ୍ଲେମ୍ ଜଳୁଥାଏ ଏବଂ ଫ୍ଲେମ୍ ମଝିରେ ଗୋଟିଏ ରାଇଫଲ ତଳମୁଖା ହେଇଥାଏ ଏବଂ ରାଇଫଲ ଉପରେ ସୈନିକଙ୍କର ବା ଆର୍ମିର ଗୋଟେ ହେଲମେଟ୍ ରଖାଯାଏ, ବୁଲେଟ୍ ପ୍ରୁଫ୍ ହେଲମେଟ୍ ରଖାଯାଇଥାଏ। ତାହାକୁ ଅମର ଯବାନ ଜ୍ୟୋତି ବୋଲି କୁହାଯାଏ। ଦର୍ଶକ ବନ୍ଧୁ, ଅମର ଯବାନ ଜ୍ୟୋତି ଯେଉଁଟାକି ଇଂଡିଆ ଗେଟ୍ ମଝିରେ ଥିଲା, ଏଠି ଆଉ ନାହିଁ। ଏହି ଜ୍ୟୋତିକୁ ଇଂଡିଆ ଗେଟ୍ରୁ 400 ମିଟରରେ ଥିବା ୱାର୍ ମେମୋରିଆଲ ରଖାଯାଇଛି। ଏବଂ ୱାର୍ ମେମୋରିଆଲଟା କ'ଣ ଏବଂ କାହିଁକି ୱାର୍ ମେମୋରିଆଲ ତିଆରି କରାଯାଇଥିଲା, ଆର ପର୍ପଜ୍ କ'ଣ, ମୁଁ ଏଇଟାକୁ ମୋର ଆଗାମୀ ଭିଡ଼ିଓରେ କହିବି ଡିଟେଲ୍ସରେ, ଆଉ ଗୋଟେ ଭିଡ଼ିଓ କରିବି। ଏ ଭିଡ଼ିଓଟା ଲମ୍ବା ହେବ, ସେଥିପାଇଁ ଏ ଭିଡ଼ିଓରେ ମୁଁ ୱାର୍ ମେମୋରିଆଲ ଉପରେ କିଛି ବି କହିନି, ମୁଁ ମୋ ଆଗାମୀ ଭିଡ଼ିଓରେ କହିବି। 1971ରେ ହୋଇଥିବା ଇଣ୍ଡିଆ ପାକିସ୍ତାନ ଯୁଦ୍ଧରେ ପ୍ରାଣ ହରାଇଥିବା ସୈନିକମାନଙ୍କ ସ୍ମୃତିରେ ନିର୍ମାଣ କରାଯାଇଥିଲା, ଯାହାକି 26 ଜାନୁଆରୀ 1972ରେ ଉଦ୍ଘାଟିତ ହେଇଥିଲା। କିନ୍ତୁ 21 ଜାନୁଆରୀ 2022ରେ ଏହାକୁ ଚେଞ୍ଜ କରି ଗଭର୍ଣ୍ଣମେଣ୍ଟ ୱାର୍ ମେମୋରିଆଲରେ ରଖିଦେଇଛନ୍ତି।
ଦର୍ଶକ, ଇଏ ହେଉଛି ସେଇ ଭିଡ଼ିଓ 21 ଜାନୁଆରୀର, ଯେତେବେଳେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଡିସିସନ୍ ନେଇଥିଲେ କି ଇଂଡିଆ ଗେଟ୍ରେ ଜଳୁଥିବା ଅମର ଜ୍ୟୋତି ଯବାନଙ୍କୁ ଇଂଡିଆ ଗେଟ୍ର ପାଖରୁ 400 ମିଟର ଦୂରରେ ଥିବା ୱାର୍ ମେମୋରିଆଲରେ ରଖାଯିବ।
ଆଉ 21 ଜାନୁଆରୀରେ ଏହା କରାଯାଇଥିଲା। ଏବଂ ଆପଣ ଦେଖୁଛନ୍ତି ଶିଖାଟାକୁ ଜଣେ ଯବାନ ନେଇକି ଯାଉଛନ୍ତି ୱାର୍ ମେମୋରିଆଲ ପାଖକୁ। ଆପଣମାନେ ଇଂଡିଆ ଗେଟ୍ ଯଦି ଆସିଥିବେ, ତାହେଲେ ଦେଖିଥିବେ ଇଂଡିଆ ଗେଟ୍ ସାମ୍ନାରେ 200 ମିଟର ଦୂରରେ ଏମିତି ଇଂଡିଆ ଗେଟ୍ ସାମ୍ନାରେ ଏମିତି ଗୋଟେ ଦୃଶ୍ୟ ଦେଖିଥିବେ। କିନ୍ତୁ 8 ସେପ୍ଟେମ୍ବର 2022 ପରେ ଏହାକୁ ଚେଞ୍ଜ କରି ଏହି ଜାଗାରେ ନେତାଜୀ ସୁଭାଷ ବୋଷଙ୍କର ଗୋଟେ ଗ୍ରାନାଇଟ୍ ଷ୍ଟାଚୁ ଲଗାଗଲା। ଆଉ ଆ ପୂର୍ବରୁ କାହା ଷ୍ଟାଚୁ ଥିଲା, ପରେ ସୁଭାଷ ବୋଷଙ୍କ ଷ୍ଟାଚୁ କାହିଁ ଲାଗିଲା, ଆଉ ଗୋଟେ ଇତିହାସ ଅଛି। ଆଉ ମୁଁ ଆଗାମୀ ଭିଡ଼ିଓରେ ୱାର୍ ମେମୋରିଆଲ ଆଉ ଏଇ ଷ୍ଟାଚୁ ବିଷୟରେ, ସୁଭାଷ ବୋଷଙ୍କ ଷ୍ଟାଚୁ ଏବଂ ପରମ ଯୋଦ୍ଧା ସ୍ଥଳ ବିଷୟରେ ମୁଁ ମୋ ନେକ୍ସଟ ଭିଡ଼ିଓରେ କହିବି।
ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ। ଆଉ ଆପଣ ଯଦି ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓ, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।